ପୁଅର ଜୀବନ ବଞ୍ଚାଇବା ପାଇଁ ମା ବାପା ଗୋଟିଏ ପଟେ ଚଳାଇଛନ୍ତି ସଂଘର୍ଷ। ଛୁଆର ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ରାଜ୍ୟ ବୁଲି ଟଙ୍କା ଆଦାୟ କରିବାକୁ ଚେଷ୍ଟା ଚଳାଇଛନ୍ତି ରାଜବୀରର ମା ବାପା। କେତେବେଳେ ରାଜବୀର ମା ବାପାଙ୍କ ବଚସାକୁ ସୋସିଆଲ ମିଡିଆରେ ଭାଇରାଲ କରି ତ ଆଉ କେତେବେଳେ ହ୍ୱାଟ୍ସଆପ୍ରେ ଭିଡିଓ ଭାଇରାଲ କରି ଫଣ୍ଡିଂ ବନ୍ଦ କରିବାକୁ ମିଳୁଛି ଧମକ। ଏଭଳି କିଛି ଅଭିଯୋଗ କରିଛନ୍ତି କୁନି ଛୁଆ ରାଜବୀରର ମା ବାପା। ମିଳୁଥିବା ଟଙ୍କା ଉପରେ ଏବେ ରାଜ୍ୟ ତଥା ରାଜ୍ୟ ବାହାର ଦଲାଲଙ୍କର ପଡ଼ିଛି ନଜର। ଏଯାଏଁ ସଂଗ୍ରହ ହୋଇଥିବା 6 କୋଟିରୁ ଅଧିକ ଟଙ୍କାରୁ କିଛି ଭାଗ ମାଗିବାରେ ଲାଗିଛନ୍ତି ଦଲାଲ। ନିଜକୁ ରାଜବୀରଙ୍କ ଶୁଭାକାଂକ୍ଷୀ କହି ପରବର୍ତ୍ତୀ ସମୟରେ ସେହି ଟଙ୍କା ମାଗିବାକୁ ପଛାଉନାହାନ୍ତି ଦଲାଲ। ଶୁଣନ୍ତୁ କିଭଳି ଦଲାଲମାନେ ରାଜବୀରଙ୍କ ମାଙ୍କୁ ମାଗୁଛନ୍ତି ଟଙ୍କା।
ହବନି ତ?
ହୁଁ।
ହବନି ତ?
ମୋ ପାଖରେ କେମିତି ହବ କହୁନ? ଆମେ ତ ତାର ପାଇଁ କ୍ରାଉଡ ଫଣ୍ଡିଂ କରୁଛୁ। ଆମେ ତ ସେଇ ପଇସା ଇଆଡ଼େ ସିଆଡ଼େ ଖର୍ଚ୍ଚ କରିବା ପାଇଁ ନାହିଁ, ଖାଲି ତା ପାଇଁ ହିଁ ଖର୍ଚ୍ଚ କରିବା ପାଇଁ। ଆଉ ଯେହେତୁ ତାର ସବୁ ପଇସା ସେଇଠି ଅଛି, ଆଉ ସେଇଟା କାଢ଼ିବୁ ଆମେ କେମିତି?
ବହୁତ ଅସୁବିଧା ଥିଲା କି? ଅସୁବିଧା ବହୁତ ଥିଲା କି?
ହଁ, ମୁଁ ବୁଝିଲି ଅସୁବିଧା। ଆରେ ବାବା, ମୋ ଠାରୁ କଣ ତମର ଅସୁବିଧା ବେଶୀ କି କହୁନ?
ନାଇଁ, ଜାଣିନି ହେଲା କି, କିନ୍ତୁ ମୁଁ ଭାବୁଥିଲି ତମ ଥରେ ହେଇଯିବ ହେଲା କି।
ଆମ ଦେଖ, ଏକ ହେଲା ଆମେ ଆମର ଇନକମ୍ ନାହିଁ।
ରାଜବୀରଙ୍କ ଚିକିତ୍ସା ପାଇଁ କେତେବେଳେ ମୁମ୍ବାଇ ତ କେତେବେଳେ ହରିୟାଣା ଯାଇ ପହଞ୍ଚି ଯାଉଛନ୍ତି ତାଙ୍କ ମା ବାପା। ହେଲେ ସେଠାରେ ମଧ୍ୟ ସେମାନେ ଦଲାଲଙ୍କ ହାବୁଡ଼ରେ ପଡ଼ି ମାଡ଼ ଖାଉଛନ୍ତି। ଏଭଳି କିଛି କଥା କୋହଭରା କଣ୍ଠରେ କହିଛନ୍ତି ରାଜବୀରଙ୍କ ମା। ବର୍ତ୍ତମାନ ବି ଚିକିତ୍ସା ପାଇଁ ଆହୁରି 10 କୋଟି ଟଙ୍କା ଆବଶ୍ୟକ ରହିଛି। ଏଭଳି ସ୍ଥିତିରେ ଦଲାଲମାନେ ସେମାନଙ୍କୁ ଧମକ ଚମକ ଦେଇ ପରିବାର ଲୋକଙ୍କୁ ଆତଙ୍କିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାଜବୀରର ମା ଅଭିଯୋଗ କରିଛନ୍ତି। ଏନେଇ ସେମାନେ କନ୍ଧମାଳ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଗରିବ ବାପା ମାଙ୍କୁ ପ୍ରତାରିତ କରି ସହାୟତା ନାଁରେ ଦଲାଲ ଆତ୍ମସାତ କରିଛନ୍ତି ଟଙ୍କା। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନମାଳିନ୍ୟକୁ ଗୁରୁତ୍ୱ ନ ଦେଇ ଲୋକେ ପୁଅର ଜୀବନ ବଞ୍ଚାଇବା ପାଇଁ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ରାଜବୀରଙ୍କ ମା। ରାଜବୀର ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇ ବଲିଉଡର ଅନେକ ଅଭିନେତା ଅଭିନେତ୍ରୀଙ୍କ ପାଖରେ ପହଞ୍ଚିଛନ୍ତି ସେମାନେ।
କିଛି ଲୋକ ଅଛି ମାନେ ଆମକୁ ପ୍ରତ୍ୟେକ ମୁହୂର୍ତ୍ତ ହ୍ୟାରାସ କରୁଛି, ଆମକୁ ଧମକଉଛି, ତୁ ଯୋଉ ତୋ ଛୁଆ ନାଁରେ କ୍ୟାମ୍ପେନ୍ କରୁଛୁ ସେଇଟା ବନ୍ଦ କରିଦେବି, କେମିତି ତୁ ଛୁଆକୁ ବଞ୍ଚଉଛୁ ଦେଖିବି। ସୁନୀଲ ଲୁଡ୍ଡା, ଜିତୁ ଚୌଧୁରୀ, ସେମାନେ 2.5 ଲକ୍ଷ ଟଙ୍କା ମୋତେ ମାଗିଲେ ମିଡ଼ିଆ ବୁଷ୍ଟ ପାଇଁ ହରିୟାଣାରେ। ସେତେବେଳେ ମୁଁ ଜାଣିନଥିଲି। ସେ ଫାଷ୍ଟ ଗାଡ଼ିରେ ଥିଲା, ମୁଁ ପଛ ଗାଡ଼ିରେ ଥିଲି। ତାଙ୍କରୁ ATMରୁ ପଇସା କାଢ଼ିକିରି 50,000 ଟଙ୍କା ଜିତୁ ଚୌଧୁରୀ ନେଇଛନ୍ତି। ଯେତେବେଳେ ମୁଁ ଘରକୁ ଆଇଲି, ମୁଁ ବହୁତ ହେରାସ ହେଲି। ସେଟା ନେଇକିରି ଆମ ଭିତରେ ପ୍ରତ୍ୟେକ ମୁହୂର୍ତ୍ତ ଝଗଡ଼ା ହେଉଥିଲା।
ଆମର ସେନେ ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ବି ହେଇଥିଲା। ତାଙ୍କ ସହିତ ଆମର ବହୁତ ଝଗଡ଼ା। ଯେତେବେଳେ ମୁଁ କହିଲି ନା, ମୋତେ ମାନେ ଇଏ ଲାଗୁଥିଲା, ମାନେ ଏଇଟା ଠିକ୍ ନୁହେଁ ଆମେ ଯେଉଁଟା କାମ କରୁଛୁ।
ସେମାନଙ୍କୁ ଏଭଳି ସ୍ଥାନରେ ପହଞ୍ଚାଇବାକୁ ଆଗକୁ ଆସିଛନ୍ତି କିଛି ଦଲାଲ। ନିଜକୁ ରାଜବୀରର ଶୁଭେଚ୍ଛୁ କହି ଟଙ୍କା ଲୁଟିବାକୁ ଚଳାଇଛନ୍ତି ଯୋଜନା। ଏଥିପାଇଁ ରାଜବୀର ନାଁରେ ଥିବା ସମସ୍ତ ଆକାଉଣ୍ଟକୁ ଫ୍ରିଜ୍ କରି ମାତ୍ର ଗୋଟିଏ UPI ଆଇଡିରେ ଟଙ୍କା ଦେଇ ସହଯୋଗ କରିବାକୁ ନିବେଦନ କରିଛନ୍ତି ରାଜବୀରଙ୍କ ବାପା ମା। ଭୁବନେଶ୍ୱରରୁ ମନୋଜ ମିଶ୍ରଙ୍କ ସହିତ ସରୋଜ ବେହେରା, ଜି ମିଡିଆ।